ଜାନକୀ, ଜାନକୀ, ତୁମର କଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି, ରତ୍ନ ପଲଙ୍କ ତେଜି ଏପରି ବସିଛ ମୌନେ। ପ୍ରିୟେ, ପ୍ରିୟେ। ଅଭିମାନ କରିଛ ପ୍ରିୟେ? ହେଲେ କିମ୍ପାଇ ଅଭିମାନ କରିଛ? ମୋର ଏଇ ସୁନ୍ଦର ରାଜପ୍ରସାଦରେ କିବା ନ ଲାଗଇ ଶାନ୍ତି? କୁହ ପ୍ରିୟେ, କୁହ। ଆଉ କିଏ ବା ତୁମକୁ ଦେଇଅଛି ଗାଳି? ଜାନକୀ, ଜାନକୀ। ପ୍ରିୟାରେ, ପ୍ରିୟାରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ପ୍ରିୟାରେ, ପ୍ରିୟାରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ଛାର ପ୍ରଶଂସା ନୁହେଁ ମାର୍ଜନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଜାନକୀ, କଣ ହୋଇଛି ଥରେ କୁହ ଜାନକୀ, କିମ୍ପାଇ ଅଭିମାନ ବଦନ କରିଛ ସୁମୁଖୀ? ପ୍ରିୟେ, ପ୍ରିୟେ। ଅଭିମାନ କିମ୍ପା ସହିରେ ବସିଛୁ ମୌନ ହୋଇ, ସରଗ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମୋତେ ତୁହି। କିଏ ଦେଲା ଅପମାନ ଗୋ, ନ କଟିଲା ଦାସୀ ଜନ, କି ପାଇଁ ତୁମର ପୀର ସମାନ ଗୋ, ରାମ ରତନ କୁହ ମୋ ଆଗେ ମୋହନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି।
ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରଲୀ। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରଲୀ। ସଙ୍ଗତେ ଯିବି ମୋହର, ସଙ୍ଗତେ ଯିବି ମୋହର ବୀର ସୌମି ରେ, ହେ ପ୍ରାଣପତି।
ଜାନକୀ, ତୁମେ ଏ କ'ଣ କହୁଛ ଜାନକୀ?
ସ୍ୱାମୀ।
ତୁମର ମନେ ନାହିଁ କି ପ୍ରିୟେ? ତୁମର ମନେ ନାହିଁ ସେ 14 ବର୍ଷ କଥା, କିପରି ଆମେ ଅରଣ୍ୟ ମଧ୍ୟରେ ଭ୍ରମି ପାଇଥିଲେ କଷଣ? ହେଲେ ପ୍ରିୟେ, ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ଜାନକୀ, ସେ କଥା ମନେ ପଡ଼ିଗଲେ ଅନ୍ତର ମୋ ଯାଉଅଛି ଜଳି। ହେଲେ ପ୍ରିୟେ, ଏତେ ଦୁଃଖ କଷ୍ଟ ସହିଲା ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି ପ୍ରିୟେ। ଆଉ ଏ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ଋଷିମଠ ଦେଖିବା ପାଇଁ ବଳାଉଛ ମନ? ନା ପ୍ରିୟେ ନା, ସେ ବନସ୍ତକୁ ଯିବା ପାଇଁ ନ ବଳାଅ ମନ ପ୍ରିୟେ, ନ ବଳାଅ ମନ।
ସ୍ୱାମୀ।
ନା ପ୍ରିୟେ, ଏପରି ଅବୁଝା ହୁଅ ନାହିଁ ପ୍ରିୟେ। ନା ପ୍ରିୟେ ନା। ଜାନକୀ, ତୁମେ ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝା ହଉଛ କାହିଁକି ପ୍ରିୟେ? ମାନ ମୋର ବାକ୍ୟ ପ୍ରିୟେ, ସେ ଅରଣ୍ୟକୁ ଯିବା ପାଇଁ ନ ବଳାଅ ମନ। ପ୍ରିୟେ, ପ୍ରିୟେ। ହଉ ହେଲା ପ୍ରିୟେ, ଯାହା ତୁମ ଇଚ୍ଛା, ତୁମ୍ଭର ଆକାଂକ୍ଷା ନା ନିଶ୍ଚୟ ହୋଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟେ ହଁ।
ସ୍ୱାମୀ।
ତୁମ ମନର ମାନସ ନିଶ୍ଚୟ ହୋଇବ ପୂରଣ।
ସତରେ ସ୍ୱାମୀ?
ଜାନକୀ, ମନର ମାନସ ପୂରଣ ହେବ ରେ ରାମ ମୋର। ଋଷି ମଠ ଦେଖି ଫେରିବ ରହି 4 ଦିନର। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ।